କଟକ ଉତ୍ତର ଡାକମଣ୍ଡଳ ଅଧୀନ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଉପଡାକଘରେ ଦିନକୁ ଦିନ ସମସ୍ୟା ପିଛା ଛାଡ଼ୁନି। ଗୋଟିଏ ପରେ ଗୋଟିଏ ସମସ୍ୟା ଗ୍ରାହକମାନଙ୍କୁ ଅତିଷ୍ଠ କରାଇବାରେ ଲାଗିଛି। କିଛି ମାସ ପୂର୍ବରୁ ଜେନାପୁର ଉପଡାକଘରେ କୋର୍ ବ୍ୟାଙ୍କିଂ ବ୍ୟବସ୍ଥା ସାଙ୍ଗକୁ ଆଧାର କାର୍ଡ଼ ପ୍ରସ୍ତୁତି ଓ ତ୍ରୁଟି ସଂଶୋଧନ ପାଇଁ ଖୋଲାଯାଇଛି ଏକ ଆଧାର କାର୍ଡ଼ କାଉଣ୍ଟର। ଖୁବ୍ ସହଜରେ ହାତ ପାଆନ୍ତାରେ ଡାକ ଓ ଆଧାର କାର୍ଡ଼ ସମ୍ବନ୍ଧୀୟ ସମସ୍ତ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ଉକ୍ତ କାଉଣ୍ଟରଟି ଖୋଲାଯାଇଥିଲେ ମଧ୍ୟ ତାହା ଗ୍ରାହକ ଓ ନିର୍ଭର କରି ଆସୁଥିବା 12ଟି ଶାଖା ଡାକଘରର କର୍ମଚାରୀମାନଙ୍କର ହିତରେ ଆଦୌ ଆସୁନଥିବା ପରିଲକ୍ଷିତ ହୋଇଛି। କିଛି ମାସ ହେଲା ଆଧାର କାଉଣ୍ଟରରେ ତାଲା ଝୁଲୁଥିବାର ଦେଖିବାକୁ ମିଳୁଛି। ଫଳସ୍ୱରୂପ ହିତାଧିକାରୀମାନଙ୍କୁ ଏହି ସୁବିଧାକୁ ନେଇ ଦେଖୁଥିବା ସୁନେଲି ସ୍ୱପ୍ନ ବର୍ତ୍ତମାନ ଫିକା ପଡ଼ିଯାଇଛି। ଆଧାର କାର୍ଡ଼ ସମ୍ବନ୍ଧୀୟ କୌଣସି କାର୍ଯ୍ୟ ଏଠାରେ କରାଯାଇନଥିବାରୁ ଗ୍ରାହକମାନେ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହୋଇଆସୁଛନ୍ତି। ବହୁ ଖର୍ଚ୍ଚାନ୍ତ ନୟାନ୍ତ ହୋଇ ସେମାନଙ୍କୁ ଅନ୍ୟତ୍ର ଯିବାକୁ ପଡ଼ୁଛି। ତେବେ କାର୍ଯ୍ୟକାରୀ କରାଯାଇନଥିବା ଏହି ଆଧାର କାର୍ଡ଼ କାଉଣ୍ଟର ଖୋଲାଯିବା କାହା ସ୍ୱାର୍ଥରେ ବୋଲି ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାସ ମାସ ଧରି ନିଷ୍କ୍ରିୟ ଅବସ୍ଥାରେ ପଡ଼ି ରହିଥିଲେ ସୁଦ୍ଧା ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଏପରି ଆଦୌ ନିଘା ନଥିବା ସ୍ପଷ୍ଟ ଅନୁମେୟ ହେଉଛି। ତେଣୁ ଉପରୋକ୍ତ ସମସ୍ୟା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଉଚ୍ଚ କର୍ତ୍ତୃପକ୍ଷ ଅବିଳମ୍ବେ ପଦକ୍ଷେପ ନେବା ପୂର୍ବରୁ ଆଧାର କାଉଣ୍ଟରକୁ କାର୍ଯ୍ୟକାରୀ କରାଇବାର ସୁବ୍ୟବସ୍ଥା କରାଇବାକୁ ହିତାଧିକାରୀମାନଙ୍କର ମହଲରେ ଦୃଢ଼ ଦାବି ହେଉଛି। Bureau report, MBTV.